OAV entrance test ପାଇଁ କ୍ଲାସ୍ରେ କରିବା ସାମାଜିକ ବିଜ୍ଞାନର ମଡ଼େଲ ପେପର୍। ସୋ ଆପଣମାନେ କ୍ଲାସ୍ଟିକୁ ଟୋଟାଲ୍ ଦେଖନ୍ତୁ, 15 କୋଶ୍ଚିନ୍ ମିନିମମ୍ ହେଉଛି, 5ରୁ 6 ମିନିଟ୍ କ୍ଲାସ୍ଟି ଚାଲିବ। ତେଣୁ ଆପଣମାନେ ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ା ଠିକ୍ ଠାକ୍ କରନ୍ତୁ, ଯେମିତିକି 15ରୁ 15 ଆପଣମାନେ ରଖିପାରିବେ। ଦେଖନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଏହିପରି ଦେଖନ୍ତୁ, ଏକ୍ଜାକ୍ଟଲି ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। 1 ନମ୍ବର କୋଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? ଦେଖ, ଲୌହ ଇସ୍ପାତ କାରଖାନା କେଉଁଠି ଅଛି? ଭିଲାଇରେ, ଠିକ୍ ଉତ୍ତର। ମୂଷାବଣୀ କେଉଁଠି? ମୂଷାବଣୀରେ କ'ଣ ଅଛି? ତମ୍ବା ଅଛି, ଠିକ୍ ଉତ୍ତର। ଫିରୋଜାବାଦରେ କ'ଣ ଅଛି? କାଗଜ ଶିଳ୍ପ। ପଶମ ଶିଳ୍ପରେ ଟିଟାଗଡ଼ ଭାଇ ନାହିଁ, ଏଇଟା ହେଇଯିବ ଆମର ଭୁଲ ଉତ୍ତର। ପଶମ ଶିଳ୍ପ ଏଠାରେ ନାହିଁ। ଟିଟାଗଡ଼ରେ କ'ଣ ଅଛି? କାଗଜ କଳ ଅଛି, ହେଲା। ତାପରେ ନେକ୍ସଟ, କାଗଜ ଶିଳ୍ପ ଅଛି। ନେକ୍ସଟ ଦେଖ, 2 ନମ୍ବର କୋଶ୍ଚିନ୍, ଭାରତର କେଉଁଠାରେ ଚମରି ଗାଈ ଦେଖାଯାଆନ୍ତି? ଓଡ଼ିଶା, ବିହାର, ଉତ୍ତରାଖଣ୍ଡ ନା ହିମାଚଳ ପ୍ରଦେଶ? ଦେଖ ଭାଇ, ଏହାର ସଠିକ୍ ଉତ୍ତର ହେଉଛି ହିମାଚଳ ପ୍ରଦେଶ। ହଁ ଭାଇ, ଆଉ ଯେଉଁମାନେ ନୂଆ ଅଛ ଏଇ ଚ୍ୟାନେଲରେ ଭାଇ, ଆପଣମାନଙ୍କର ସିଲେକ୍ସନ୍ ମୋର ଗ୍ୟାରେଣ୍ଟି, ଆପଣମାନଙ୍କୁ ସିଓର ସିଲେକ୍ସନ୍ କରିବି। ସୋ ଆପଣମାନେ ଗୋଟିଏ କାମ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ନେକ୍ସଟ ଦେଖ କୋଶ୍ଚିନ୍, ପୃଥିବୀରେ ମୋଟ କେତୋଟି ମହାଦେଶ ଏବଂ କେତୋଟି ମହାସାଗର ଅଛି? ଏଇଟା ତ ପୁରା ସୁଜା କୋଶ୍ଚିନ୍। କମେଣ୍ଟ ବକ୍ସରେ ଜଣାଇବେ କେତୋଟି ମହାଦେଶ ଏବଂ କେତୋଟି ମହାସାଗର, ଏବଂ କହିବେ ଯେ ଆମ ଭାରତ ଦେଶକୁ ଲାଗି କେଉଁ ମହାଦେଶଟି ଅଛି ଏବଂ କେଉଁ ଦିଗରେ ମଧ୍ୟ ଅଛି। ନେକ୍ସଟ କୋଶ୍ଚିନ୍ ଦେଖ, 4 ନମ୍ବର କହିଛି, ଡ୍ୟାସ୍ ବସ୍ର ମରାମତି କରନ୍ତି। ଇଏ ବି ପୁରା ଇଜି କୋଶ୍ଚିନ୍, ଏ ପେପରଟା ପୁରା ଇଜି ବୋଧେ ଲାଗୁଛି। ଦେଖ, ଡ୍ୟାସ୍ ବସ୍ର ମରାମତି କରନ୍ତି, driver, mechanic, conductor, pilot. Driver ତ ବସ୍ ଚଲାନ୍ତି, ମେକାନିକ୍ ହେଉଛି କ'ଣ କରନ୍ତି? ବସ୍ର ମରାମତି କରନ୍ତି। କଣ୍ଡକ୍ଟର ଯିଏ ପଇସା ଆଦାୟ କରନ୍ତି, ଏବଂ ପାଇଲଟ୍ ତ ନୁହେଁ। ପାଇଲଟ୍ କ'ଣ କରନ୍ତି? ଉଡ଼ାଜାହାଜକୁ ସେ ଚଲାଇଥାନ୍ତି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ନିଜେ ନିଜେ କହିବ ଏଇଟା। ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, କିଏ ହେଉଛନ୍ତି ଯିଏ ନୌକା ଚାଳନ କରିଥାନ୍ତି ବା ହେଉଛି ବଡ଼ ଜାହାଜ ଚଳାଇଥାନ୍ତି, ତାଙ୍କୁ କ'ଣ କୁହାଯାଏ? ତାପରେ ଦେଖ ନେକ୍ସଟ 5 ନମ୍ବର ହେଉଛି, ପାର୍ଶ୍ୱସ୍ଥ ସଂକେତଟି କାହାର? ଦେଖ ଭାଇ, ଏଠି ଚିତ୍ର ଦେଇନି। ଦେଖ, ଆମେ ଗୋଟେ ଚିତ୍ର କରୁଛେ, ସେହି ଚିତ୍ରଟି କାହାର ଆପଣମାନେ କହିବେ। ଦେଖ, ଏମିତି ଗୋଟେ ସର୍କଲ୍ ଅଛି। ଦେଖ, ସର୍କଲ୍ଟି ହେଉଛି ଦେଖ ଏହିପରି ଏମିତି ଅଛି, ତା ମଧ୍ୟରେ ଲେଖା ହେଇଛି 50 ଲେଖା ହେଇଛି। ତାହେଲେ ଏଇ ଯେଉଁ ସଂକେତଟି କାହାକୁ ଦର୍ଶାଉଅଛି? ତାହେଲେ ଦେଖ, ବେଗର ସୀମାକୁ, ସ୍କୁଲ ଅଞ୍ଚଳ, ଡାକ୍ତରଖାନା କିମ୍ବା ଆଶୁ ଚିକିତ୍ସା ସ୍ଥାନ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଦେଖିବ, ଏହାର ସଠିକ୍ ଉତ୍ତର ହେଉଛି ବେଗର ସୀମା, ଅର୍ଥାତ୍ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବର୍ତ୍ତମାନ ଆମ ଦେଶର ରାଜ୍ୟସଭାର ସଦସ୍ୟ ସଂଖ୍ୟା ଡ୍ୟାସ୍। କେତେ ଜଣ ରାଜ୍ୟସଭାର ସଦସ୍ୟ ଅଛି ଆମ ଦେଶର ରାଜ୍ୟସଭା? ତାହେଲେ କେତୋଟି ଟୋଟାଲ୍ ଅଛି ନା 250ଟି ଟୋଟାଲ୍ ରାଜ୍ୟସଭାର ଲୋକ ସିଟ୍ ସଂଖ୍ୟା ଅଛି। ତେବେ ଯଦି ପଚରାଯାଏ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ନିଜେ ନିଜେ ମନେ ମନେ କୁହନ୍ତୁ, ଲୋକସଭାର ଆସନ ସଂଖ୍ୟା କେତେ ହେଲା? ଗୋଟେ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଅଛି, ଆମ ରାଜ୍ୟର ବିଧାନସଭା ଆସନ ସଂଖ୍ୟା କେତେ ନା 147, 147ଟି। ଯଦି ଆମକୁ ପଚାରେ, ତାହେଲେ ଆମ ରାଜ୍ୟରେ ଲୋକସଭାର ଆସନ ସଂଖ୍ୟା କେତେ? ନିଜେ ନିଜେ ମନେ ମନେ କୁହନ୍ତୁ। ଏବଂ ଆଉ ଗୋଟେ କୋଶ୍ଚିନ୍ ହେଉଛି, ଆମ ରାଜ୍ୟର ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ବା ରାଜ୍ୟସଭାରେ କେତେ ସିଟ୍ ଆମ ରାଜ୍ୟରେ ଅଛି? ବୁଝାପଡ଼ିଲା? ତିନି ଚାରିଟା କୋଶ୍ଚିନ୍ ହେଇଗଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, 7 ନମ୍ବର କୋଶ୍ଚିନ୍, ସ୍ୱର୍ଣ୍ଣ ମନ୍ଦିର କେଉଁ ସହରରେ ଅଛି? ଦେଖ ଭାଇ, ସ୍ୱର୍ଣ୍ଣ ମନ୍ଦିର ଆମେ ସମସ୍ତେ ଜାଣିଛେ କ'ଣ? ଅମୃତସର ସହରରେ ଅଛି। ତାପରେ ମୁଁ ଆଉ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣ ମନରେ କୁହନ୍ତୁ, ବୁଟ୍ ହାଉସ୍ କେଉଁଠି ଅଛି? ମନ କହିଲେ ନା ଆପଣମାନେ? ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି, କୋଲକାତା ସହର କେଉଁ ନଦୀ କୂଳରେ ଅବସ୍ଥିତ? ହେଲା, ମନେ ମନେ ଆପଣମାନେ ରିପିଟ୍ କରନ୍ତୁ ମୁଁ ଯାହା ଯାହା କୋଶ୍ଚିନ୍ ପଚାରୁଛି। କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ? ତାପରେ ମୁଁ ଯଦି ପଚାରିବି, ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ କେଉଁ ଠାକୁର ପୂଜା ପାଆନ୍ତି? ମନେ ରହିଲା? ତାପରେ ଆଉ ଗୋଟେ ମନେ ରଖିବେ, ମହାତ୍ମା ଗାନ୍ଧୀ ସ୍ମାରକୀ କେଉଁଠି ଅଛି? ମନେ ମନେ ସେଇଟା ଆପଣମାନେ ରିକଲ୍ କରନ୍ତୁ ସେ କୋଶ୍ଚିନ୍ ଗୁଡ଼ିକ। ଯଦି ପଚାରିବି ଇଣ୍ଡିଆ ଗେଟ୍ କେଉଁଠି ଅଛି, ହେଲା, ତାହେଲେ ଏମିତିଆ କୋଶ୍ଚିନ୍ ଆପଣମାନଙ୍କର ଆସିବ। ତେଣୁ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖିବା, ଦଶହରା କେଉଁ ଅଞ୍ଚଳର ଏକ ପ୍ରଧାନ ପର୍ବ? କୋଲକାତା, ଓଡ଼ିଶା, ମୁମ୍ବାଇ, ଜାମ୍ମୁ କାଶ୍ମୀର। ଏହାର ସଠିକ୍ ଉତ୍ତର ମନେ ରଖିବେ, ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଆଉ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନେ ସେମିତି ରିକଲ୍ କରନ୍ତୁ, ବିହୁ ନୃତ୍ୟ କେଉଁ ରାଜ୍ୟର? ଓଡ଼ିଶୀ ଯେମିତି ଓଡ଼ିଶାର, ସେମିତି ବିହୁ ହେଉଛି କେଉଁ ରାଜ୍ୟର? ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। ଆଉ ଗୋଟେ କୋଶ୍ଚିନ୍ ହେଉଛି, କେଉଁ ରାଜ୍ୟର ଲୋକମାନେ ଓଟ ମାଂସ ଏବଂ ଦୁଧକୁ ପାନ କରିଥାନ୍ତି? ଆପଣମାନେ ମନେ ମନେ ରିକଲ୍ କରନ୍ତୁ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 9 ନମ୍ବର କୋଶ୍ଚିନ୍ ଆମେ କରିବା। ଦେଖ ଭାଇ, 9 ନମ୍ବର କୋଶ୍ଚିନ୍ କ'ଣ? ଚୀନ ସହ ଭାରତ ଯୋଗାଯୋଗ କେଉଁ ପଥରେ କରିଥାଏ? ଦେଖ ଭାଇ, ଯଦି ଆପଣମାନେ ଆମଦାନୀ ଏବଂ ରପ୍ତାନୀ ବିଷୟ ପଢ଼ିଛନ୍ତି, ସେଠାରେ ଲେଖା ହେଇଛି ଚୀନ ସହ ଭାରତ କେଉଁ ପଥରେ ନା ସ୍ଥଳ ପଥରେ ହିଁ, ସଡ଼କ ପଥରେ ବ୍ୟାପାର କରିଥାଏ, ଯୋଗାଯୋଗ କରିଥାଏ। ବୁଝିପାରିଲେ? ପଡ଼ୋଶୀ ଦେଶ ସହିତ। ନେକ୍ସଟ ଦେଖ, ଇଂରେଜମାନେ ପ୍ରଥମେ କେଉଁଠି ଆସି ବାଣିଜ୍ୟ କାରବାର କରିଥିଲେ? ଗୋଟେ କୋଶ୍ଚିନ୍ ପ୍ରଥମେ ଆଗେ ପଚାରୁଛି, ରିକଲ୍ କରନ୍ତୁ। ଇଂରେଜମାନେ କାହାଙ୍କ ଠାରୁ ଅନୁମତି ପାଇକି ପ୍ରଥମେ ବାଣିଜ୍ୟ କାରବାର କରିଥିଲେ? କାହାଙ୍କ ଠାରୁ ନା ଜାହାଙ୍ଗୀରଙ୍କ ଠାରୁ ଅନୁମତି ପାଇକି ସେମାନେ ବାଣିଜ୍ୟ କାରବାର କରିଥିଲେ। ଏବଂ କେଉଁଠି ପ୍ରଥମେ କରିଥିଲେ? ମନେ ରଖ, ସୁରଟ ଠାରେ ହିଁ ପ୍ରଥମେ ବାଣିଜ୍ୟ କାରବାର କରିଥିଲେ। କିଏ? ଇଂରେଜମାନେ। କ'ଣ କହିକି ନା ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ଏକ କମ୍ପାନୀ ତିଆରି କରିକି। ନେକ୍ସଟ କୋଶ୍ଚିନ୍ ଦେଖ, କିଏ କହୁଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? ଏହା କିଏ କହୁଥିଲେ ନା ମନେ ରଖିବ, ସୁଭାଷ ଚନ୍ଦ୍ର ବୋଷ ହିଁ କହୁଥିଲେ। ଆଉ କର ବା ମର କିଏ କହୁଥିଲେ? ରିକଲ୍ କର, କର ବା ମର କିଏ କହୁଥିଲେ, ଯାହାକୁ ଆମେ ଜାତୀୟ ପିତା ବୋଲି କହିଥାଉ। ଆଉ ଗୋଟେ କୋଶ୍ଚିନ୍ ହେଉଛି, ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା ଏବଂ କେଉଁଠୁ ଆରମ୍ଭ ହୋଇଥିଲା? ହେଲା, ନେକ୍ସଟ ଦେଖ, ରାଜ୍ୟର ରାଜଧାନୀ ସହ ସଦର ମହକୁମା, ପ୍ରଧାନ ସହର, ଶିଳ୍ପକେନ୍ଦ୍ର ଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ରାଜ୍ୟ ରାଜପଥ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା ଚାଲ। ନେକ୍ସଟ କୋଶ୍ଚିନ୍ ଅଛି, ଓଡ଼ିଶାର କେଉଁଠି ବନ୍ଦର ନାହିଁ? ପାରାଦୀପରେ ଅଛି, ଗୋପାଳପୁରରେ ଅଛି, ଧାମରାରେ ଅଛି, କିନ୍ତୁ ଭୁବନେଶ୍ୱରରେ ନାହିଁ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖିବ, 14 2011 ମସିହା ଜନଗଣନା ଅନୁଯାୟୀ ଭାରତର ଲୋକ ସଂଖ୍ୟା କେତେ ଥିଲେ? ଭାରତର ସେ ପଚାର, ଯଦି ଓଡ଼ିଶାରେ ପଚାରିଥାନ୍ତା କେତେ ହେଇଥାନ୍ତା? 4.19 କୋଟି। ଆଉ ଭାରତର ପଚାରିଛି ମାନେ 121.42 କୋଟି ହେବ। ଡି, ଅପସନ୍ ନମ୍ବର ଡି ହେବ। ଆଉ ତାପରେ କରିବା ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ଅଛି 15 ନମ୍ବର କୋଶ୍ଚିନ୍, ମନ୍ତ୍ରୀ ପରିଷଦର କାର୍ଯ୍ୟ କ'ଣ? ମନ୍ତ୍ରୀ ପରିଷଦର କାର୍ଯ୍ୟ କ'ଣ ହେଉଛି? ଆଇନକୁ ଗଢ଼ିବା, ଆଇନକୁ ତର୍ଜମା କରିବା, ଆଇନକୁ କାର୍ଯ୍ୟକାରୀ କରିବା, କିନ୍ତୁ ଏଥିମଧ୍ୟରୁ କୌଣସିଟି ନୁହେଁ। ଦେଖ ଭାଇ, ଏହାର ସଠିକ୍ ଉତ୍ତର ହେଉଛି ଆଇନକୁ ହେଉଛି କ'ଣ କରିବା? ତର୍ଜମା କରିବା। ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ତାହେଲେ ଏଠାରେ ଆମେ ଟୋଟାଲ୍ ହେଉଛି 15 କୋଶ୍ଚିନ୍। ଆଚ୍ଛା, ଏଇଟା 15 କୋଶ୍ଚିନ୍ ଟିକେ ଡାଉଟ୍ ରହୁଛି। ତାହେଲେ ଆପଣ ପିଲାମାନେ, ଆପଣ ଟିକେ ହେଉଛି ଏଇଟା ଟିକେ କହିବେ ଯେ ଆଇନକୁ ତର୍ଜମା କରିବା ନା ହେଉଛି ଆଇନକୁ, ଏଇଟା ଆଇନ ତ ଗଢ଼ିବା ହେଉଛି ବିଧାନସଭା ହେଇଗଲା, ଆଇନକୁ ଗଢ଼ିବା ରାଜ୍ୟପାଳ ବିଧାନସଭା। ତାପରେ ତର୍ଜମା କରିବା ହେଉଛି, ଠିକ୍ ଅଛି, ତାଇ ଆଇନକୁ ତର୍ଜମା କରିବା ବୋଧେ ହେଉଛି ମନ୍ତ୍ରୀ ପରିଷଦ। ଯଦି ଆପଣ ଟିକେ ମୁଁ ଡାଉଟ୍ ରହୁଛି କି କମେଣ୍ଟ ବକ୍ସ କ'ଣ ଜଣାଇଦେବେ ଏଇଟା ସଠିକ୍ ଉତ୍ତରଟା କ'ଣ। ସୋ ଆମେ 15ଟି କୋଶ୍ଚିନ୍ କଲେ, 15ଟି କୋଶ୍ଚିନ୍ ମଧ୍ୟରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ 15ରୁ 15 ଆସିଥିବ। ହେଲା, ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ ଏବଂ ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। So thank you, all the best.